ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବ୍ରହ୍ମବରଦା ଯାଜପୁରର ସମସ୍ତ ଛାତ୍ରଛାତ୍ରୀଙ୍କର କଲ୍ୟାଣ କାମନା କରି ସପ୍ତମ ଶ୍ରେଣୀର ସାହିତ୍ୟ ବହିର କଳାମାଣିକ କବିତାଟି ବର୍ତ୍ତମାନ ମୁଁ ଆଲୋଚନା କରୁଛି। ସର୍ବପ୍ରଥମେ ବିଷୟଟି ଯେଉଁ କଳାମାଣିକ ଦିଆଯାଇଛି ବା କଳାମାଣିକ ରଖାଯାଇଛି, ସେ ବିଷୟ ସମ୍ପର୍କରେ ଟିକେ ଆଲୋଚନା କରି ସିଧାସଳଖ ଆମେ ବିଷୟକୁ ପ୍ରବେଶ କରିବା। କଳା ଆଉ ମାଣିକ, ଏ ଦୁଇଟି ଶବ୍ଦ ସଂଯୋଜନା କରାଯାଇଛି। କଳା ହେଉଛି ଏକ ରଙ୍ଗ ବିଶେଷ, ମାଣିକ ଏକ ଦୁର୍ମୂଲ୍ୟ ଦୁଷ୍ପ୍ରାପ୍ୟ ପଦାର୍ଥ ଏବଂ ଏହା ସମସ୍ତଙ୍କର ଆଦରଣୀୟ। ଏଠାରେ ମାତା ଯଶୋମତୀ ନିଜର ଏକମାତ୍ର ସନ୍ତାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କଳାମାଣିକ ଶବ୍ଦଟି ଗ୍ରହଣ କରିଛନ୍ତି ବା କଳାମାଣିକ ଶବ୍ଦଟିକୁ ସେ ସମ୍ବୋଧନ କରିଛନ୍ତି ଏବଂ ମା ଯଶୋମତୀଙ୍କର ପ୍ରାଣଠାରୁ ଅତି ପ୍ରିୟ ଥିଲେ କୃଷ୍ଣ। ତାଙ୍କର ଅନୁପସ୍ଥିତି, ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଛନ୍ତି, ଫେରିବାରେ ବିଳମ୍ବ ଘଟିଛି। ମା ଯଶୋମତୀଙ୍କର ମନରେ ବିଭିନ୍ନ ଆଶଙ୍କା ସୃଷ୍ଟି ହେଉଛି ଏବଂ ସେଇ ଆଶଙ୍କାକୁ ଅତି ସୁନ୍ଦର ଭାବରେ ମାର ମମତା ଯାହା ଅବର୍ଣ୍ଣନୀୟ, ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମେ ଜାଣିଲେ ବିଷୟଟିର ନାମକରଣ। କଳା ଏକ ରଙ୍ଗ ବିଶେଷ, ମାଣିକ ଏକ ଦୁର୍ମୂଲ୍ୟ, ଦୁଷ୍ପ୍ରାପ୍ୟ ଏବଂ ଆଦରଣୀୟ ପଦାର୍ଥ, ଯାହା କୃଷ୍ଣଙ୍କ ଉଦ୍ଦେଶ୍ୟରେ ମା ଯଶୋମତୀ ବର୍ଣ୍ଣନା କରିଛନ୍ତି ବା କହିଛନ୍ତି। ଏବଂ କୃଷ୍ଣଙ୍କର ରଙ୍ଗ ବା ବର୍ଣ୍ଣ କଳା ବୋଲି ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ଉକ୍ତ ପଦ୍ୟ ମାଧ୍ୟମରେ ଦର୍ଶାଇଛନ୍ତି। ବେଦ ବେଦାନ୍ତ ଠାରୁ ଆରମ୍ଭ କରି ବିଭିନ୍ନ କବି ସ୍ରଷ୍ଟାମାନେ କୃଷ୍ଣଙ୍କର ରଙ୍ଗକୁ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ଯେପରିକି ବେଦ କହେ, ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି। ଅତସୀ କୁସୁମ ଅର୍ଥାତ୍ କେଶୀ ଫୁଲ ଭଳି ଭଗବାନ କୃଷ୍ଣଙ୍କ ରଙ୍ଗ। ପୁଣି ଆମର ବେଦ କହେ, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶି ବର୍ଣ୍ଣ ଚତୁର୍ଭୁଜ, ଶୁକ୍ଳ ଅମ୍ବର ଧଳା ମେଘ ଭଳି। ସେ ଯାହା ହଉ, ସେଥିରେ ଭିନ୍ନ ଭିନ୍ନ ମତ ଆସେ। ଏଠାରେ କୃଷ୍ଣଙ୍କର ରଙ୍ଗ, ଦେହର ରଙ୍ଗ କଳା। ତେଣୁ ମା ଯଶୋମତୀ ଅତି ସ୍ନେହରେ, ଅତି ଶ୍ରଦ୍ଧାରେ କୃଷ୍ଣଙ୍କୁ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କବି ତିଳକ ଭାବରେ ପରିଚିତ। ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ବିଦଗ୍ଧ ଚିନ୍ତାମଣି, ବେଦନା ଜର୍ଜରିତ ପ୍ରାଣର ସୃଷ୍ଟି, ଦଗ୍ଧୀଭୂତ ପ୍ରାଣ। ଯେତେବେଳେ କବିଙ୍କର ପତ୍ନୀଙ୍କର ବିୟୋଗ ଘଟିଛି, ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୋଇ ରାଧାକୃଷ୍ଣଙ୍କର ସେ ଯେଉଁ ଅପୂର୍ବ ମିଳନ, ରାଧାକୃଷ୍ଣଙ୍କର କାହାଣୀକୁ ଅତି ସୁନ୍ଦର ଭାବରେ ଏହି ବିଦଗ୍ଧ ଚିନ୍ତାମଣିରେ ସ୍ଥାନ ଦେଇଛନ୍ତି। ତା ସହିତ କବିଙ୍କର ଅନ୍ୟ ଏକ ସୃଷ୍ଟି ହେଉଛି ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ମୋରେ ହୁଁ ଓ ଇତ୍ୟାଦି। କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ନିକଟସ୍ଥ ବାଲିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅବଶ୍ୟ ତାଙ୍କ ଜନ୍ମ ସମ୍ପର୍କରେ ଦ୍ୱିଧା ମତ ଅଛି। କେହି କେହି ଗୋଳକୁଣ୍ଡ ଗ୍ରାମ ବୋଲି କହୁଥିଲା ବେଳେ ଆଉ କେହି କେହି ବାଲିଆ ଗ୍ରାମ ବୋଲି କୁହନ୍ତି। ସେ ଯାହା ହଉନା କାହିଁକି, ସମଗ୍ର ଓଡ଼ିଶା ବା ଓଡ଼ିଆ ଭାଷାର ସେ ଥିଲେ ତିଳକ ସଦୃଶ। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ଥିଲେ ସର୍ବଶ୍ରେଷ୍ଠ। ତାଙ୍କ କାବ୍ୟ, ତାଙ୍କ କବିତା ପାଠକମାନଙ୍କ ହୃଦୟକୁ ଛୁଇଁଯାଏ। ଆଲୋଚ୍ୟ କଳାମାଣିକ କବିତାଟି କବିଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ସପ୍ତଶତୀ ଛାନ୍ଦରୁ ଆସିଛି। ଏ ଥିଲା କବିଙ୍କର ସଂକ୍ଷିପ୍ତ ପରିଚୟ, ବିଷୟଟିର ନାମକରଣ। ବର୍ତ୍ତମାନ ଏ କବିତାଟିକୁ ଯେଉଁ ସ୍ୱରରେ ପଢ଼ାଯାଏ, ଆମେ ଟିକେ ପଢ଼ିବା, ତାପରେ ପ୍ରତ୍ୟେକ ପଦମାନଙ୍କୁ ବ୍ୟାଖ୍ୟା କରିବା। ପଢ଼ିବା, ପ୍ରସ୍ତୁତି ରୁହ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼େ ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ। ସମୟର ସ୍ୱଳ୍ପତା, ସେଥିପାଇଁ ଦୁଇ ତିନି ପଦ ଆବୃତ୍ତି କଲି। ପରବର୍ତ୍ତୀ ପଦ ଗୁଡ଼ିକ ମଧ୍ୟ ଏହି ସ୍ୱରରେ ପଢ଼ାଯିବ। ଥରେ ଦୁଇଥର ଆକୁ ଅଭ୍ୟାସ କରିନେଲେ ତମମାନେ ମଧ୍ୟ ଅତି ସୁନ୍ଦର ଭାବରେ ପଢ଼ିବ। ସେ ଯାହା ହଉ, ଆମେ ସିଧାସଳଖ ବିଷୟକୁ ଏବେ ପ୍ରବେଶ କରିବା। ଏକଦା ଭଗବାନ କୃଷ୍ଣ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଛନ୍ତି। କୌଣସି କାରଣବଶତଃ ଫେରିବାରେ ବିଳମ୍ବ ଘଟିଛି। ମା ମନ ବୁଝୁନି, ମା ଆଶଙ୍କା କରୁଛନ୍ତି ହୁଏତ ଜଙ୍ଗଲରେ କିଛି ଗୋଟେ ବିପଦ ପଡ଼ିଲା କି। ପୁଅ ପ୍ରତି ମା ମନରେ ଥିବା ଯେଉଁ ଅହେତୁକ ଭଲ ପାଇବା, ଅହେତୁକ ମମତା ମା ଯଶୋମତୀଙ୍କ ହୃଦୟରେ ଆଜି ଉଙ୍କି ମାରିଛି। ପୃଥିବୀରେ ଯେତେ ମା ଅଛନ୍ତି, ସମସ୍ତେ ଯଶୋମତୀ। ପ୍ରତ୍ୟେକ ମା ମାନେ ନିଜର ସନ୍ତାନ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ତାର ଚାକ୍ଷୁଷ ପ୍ରମାଣ ଆମେ ଦେଖିବା ଏ କଳାମାଣିକ କବିତାରେ। କବି ଅଭିମନ୍ୟୁ ସାମନ୍ତସିଂହାର ପ୍ରଥମେ ଧୀରେ ଶବ୍ଦଟା ପ୍ରୟୋଗ କରିଛନ୍ତି ଉକ୍ତ କବିତା ମାଧ୍ୟମରେ। ଇଏ ଏକ ବିଶାଳ କବିତା, ସେଥିରୁ ମାତ୍ର 8ଟି ପଦ, 12ଟି ପଦ ଆମ ବିଷୟରେ ସ୍ଥାନିତ କରାଯାଇଛି। ଧୀରେ ଶବ୍ଦର ଆକ୍ଷରିକ ଅର୍ଥ ଏଠି ଉତ୍ତମ ପାଠକ ବା ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ବିଜ୍ଞ, ଯେଉଁମାନେ ପଣ୍ଡିତ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଧୀରେ ଶବ୍ଦଟି ପ୍ରୟୋଗ କରିଛନ୍ତି। ଧୀରେ ଶବ୍ଦର ଅର୍ଥ ବୁଦ୍ଧଜନ, ପଣ୍ଡିତଜନ ବା ଯେଉଁମାନେ ଶ୍ରୋତା ବା ପାଠକ, ସେମାନଙ୍କୁ କବିଙ୍କର ଏ ପଦଟି ପ୍ରଦାନ। ଧୀର ସ୍ଥିର ଭାବରେ ହେ ଶ୍ରୋତା, ହେ ପାଠକମାନେ, ତୁମେ ଘେନ ଅର୍ଥ ଗ୍ରହଣ କର। କୃଷ୍ଣ ଏ କାନନ ଅର୍ଥ ଜଙ୍ଗଲ ବା ବଣ। କୃଷ୍ଣଙ୍କର ବିଳମ୍ବ ବା ଡେରି ଘଟିଛି। ଜଙ୍ଗଲରୁ ଫେରିବାରେ କୃଷ୍ଣଙ୍କର ଆଜି ବିଳମ୍ବ ଘଟିଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ଶବ୍ଦର ଆକ୍ଷରିକ ହେଉଛି ମାର ମମତା। ମାତୃ ମମତାକୁ ବାତ୍ସଲ୍ୟ ମମତା ବୋଲି କୁହାଯାଏ। ବାତ୍ସଲ୍ୟ ମମତା ଘେନି ମା ଯଶୋମତୀଙ୍କର ମନରେ ଆଜି ଅହେତୁକ ଆଶଙ୍କା ସୃଷ୍ଟି ହେଉଛି, କାଳେ ପୁଅ ପ୍ରତି କିଛି ବିପଦ ପଡ଼ିଗଲା କି? କାରଣ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଘଟିଥିଲା ଧର୍ମ ସଂସ୍ଥାପନ କରି ଅଧର୍ମକୁ ବିନାଶ କରିବା ପାଇଁ। ମାମୁଁ କଂସ କୃଷ୍ଣଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତ କରିଥିଲା। ବହୁ ସମୟରେ ଗୋପପୁରକୁ ଅସୁରମାନଙ୍କୁ ପ୍ରେରଣ କରୁଥିଲା। ତେଣୁ ମା ମନରେ ଆଶଙ୍କା ଉପୁଜିବାଟା ସ୍ୱାଭାବିକ। ଏବଂ ସେଇ ତଥ୍ୟକୁ ସେ କହୁଛନ୍ତି ମା ଯଶୋମତୀ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ପୁଅର ଆଜି ବିଳମ୍ବ ଘଟିଛି। ପୁଅର ଗୁଣ ବାହୁଛନ୍ତି, ପୁଅର କାର୍ଯ୍ୟକଳାପକୁ ମା ମନେ ପକାଉଛନ୍ତି ଏବଂ କୃଷ୍ଣଙ୍କୁ ସେ କହୁଛନ୍ତି, ରେ କୃଷ୍ଣ, ତୁ ହଉଛୁ ନିଧନ ଶଙ୍ଖାଳି। ଯାହାର ଧନ ନାହିଁ ତାକୁ ନିଧନ କୁହାଯାଏ। ଅନ୍ୟ ଅର୍ଥରେ ଅନ୍ୟ ଅର୍ଥରେ ଏହାର ସମଚାରିତ ଅର୍ଥ ଆଉ ଗୋଟେ ଆସିବ ନିଧନ ଅର୍ଥ ହତ୍ୟା କରିବା। କିନ୍ତୁ ଏଠି ଯୋଉ ନିଧନ ଶବ୍ଦଟି ପ୍ରୟୋଗ କରାଯାଇଛି, ଯାହାର ଧନ ନାହିଁ, ଗରିବ, ତାର ଶଙ୍ଖାଳି, ଶଙ୍ଖାଳି ଅର୍ଥ ସାହା ଭରସା। କଣ ନା ଦରିଦ୍ର ପସରା। ଯେତେବେଳେ ଗୋଟେ ଭିକାରୀ ଭିକ୍ଷା କରିବା ପାଇଁ ଯାଏ, ତାର କେବଳ ସମ୍ବଳ ହଉଛି ପାତ୍ର ଗୋଟିଏ ବା ପସରାଟି। ସେଇ ପାତ୍ର ହିଁ ତାର ସର୍ବସ୍ୱ, ସେଇ ପାତ୍ର ହିଁ ତାର ସମ୍ବଳ। ସେଇଆକୁ ଧରି ସେ କଣ କରେ ନା ଭିକ୍ଷା କରିବା ପାଇଁ ଯାଏ। ଠିକ ସେପରି ଭାବରେ ମା ଯଶୋମତୀ ନିଜକୁ ଦରିଦ୍ର ଭାବରେ ଅଭିହିତ କଲାବେଳେ ନିଜର ଏକମାତ୍ର ପୁତ୍ରକୁ ପସରା ସହିତ ତୁଳନା କରିଛନ୍ତି। ଅନ୍ଧର ଲଉଡ଼େ ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ଜଣେ ଅନ୍ଧ ତାର ପଥ ଚାଲିବା ପାଇଁ ଲଉଡ଼ି ଶବ୍ଦର ଅର୍ଥ ବାଡ଼ି ଖଣ୍ଡିଏ ନିହାତି ଦରକାର। ସେ ବାଡ଼ି ନହେଲେ ସେ ଚାଲିପାରିବ। ଏଠି ମା ଯଶୋମତୀ ନିଜକୁ ଅନ୍ଧ ବୋଲି ଅଭିହିତ କରି ଅନ୍ଧ ବୋଲି ସମ୍ବୋଧନ କରୁଛନ୍ତି ଏବଂ ପୁତ୍ର କୃଷ୍ଣକୁ ଲଉଡ଼ି ଅର୍ଥାତ୍ ବାଡ଼ି ବୋଲି ଏଠି ବିବେଚନା କରୁଛନ୍ତି। ଅନ୍ଧର ଯେପରି ଭାବରେ ବାଡ଼ି ହେଉଛି ଏକମାତ୍ର ସହାୟ, ମା ଯଶୋମତୀଙ୍କର ବୃଦ୍ଧ କାଳରେ ଯୋଉ ପ୍ରାପ୍ତ ଘଟିଥିଲା ଏଇ ପୁଅଟି, ସେ ହେଉଛି ବାଡ଼ି ସଦୃଶ, ପଥ ପ୍ରଦର୍ଶକ ମା ଯଶୋମତୀଙ୍କର ଜୀବନ। ତେଣୁ ସେ କଣ କହିଲେ ନା ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ଯେପରି ଭାବରେ ନିଜ ହୃଦୟକୁ, ନିଜ ବକ୍ଷକୁ ଶୋଭା ପ୍ରଦାନ କରିଥାଏ ଏକ ରତ୍ନ ଖଚିତ ବା ରତ୍ନ ନିର୍ମିତ ହାରଟି, ଠିକ ସେପରି ଭାବରେ ମା ଯଶୋମତୀଙ୍କର ଗଳାରେ କୃଷ୍ଣ ରୂପକ ରତ୍ନ ହାରଟି ଶୋଭା ପାଉଥିଲା। ତାର ଆଜି ଅନୁପସ୍ଥିତି ମାଙ୍କୁ ବ୍ୟତିବ୍ୟସ୍ତ କରି ପକେଇଛି। ପରବର୍ତ୍ତୀ ପଦକୁ ଯିବା। ମୋ ଜୀବନ ତୁହି, ମୋ ଜୀବନ ତୁହି ନୟନ ପ୍ରତିମା। ମନୁଷ୍ୟ ଶରୀରର ଜୀବନ ଯେପରି ଭାବରେ ଆଖିର ଜ୍ୟୋତି ନୟନର ପ୍ରତିମା, ମା ଯଶୋମତୀଙ୍କର ଆଖିର ଜ୍ୟୋତି ହେଲେ କିଏ ନା କୃଷ୍ଣ। ପ୍ରାଣସତ୍ତା ହେଲେ ମା ଯଶୋଦାଙ୍କର ପ୍ରାଣସତ୍ତା ହେଲେ କିଏ ନା ସେଇ କୃଷ୍ଣ, ସେଇ ଅଲିଅଳି ପୁଅ କୃଷ୍ଣ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମା ଯଶୋମତୀ ଏଠି ଅତି ଆକୁଳତାର ସହିତ ପୁଅର ଅନୁପସ୍ଥିତିକୁ ମର୍ମେ ମର୍ମେ ଅନୁଭବ କରିବା ସହିତ ସେ କଥା କହୁଛନ୍ତି, ରେ କୃଷ୍ଣ, ତୁ ହଉଛୁ ମୋର ଜୀବନ ଜୀବନ, ମୋ ଆଖିର ହଉଛି ଜ୍ୟୋତି, ତତେ ଛାଡ଼ିକି ତୋର ଅନୁପସ୍ଥିତିରେ ମୋର କୌଣସି ସୁଖ ପରିକଳ୍ପନା କରାଯାଇ ନପାରେ। ଡର ଥାଉ ଅନ୍ଧାରକୁ ରଖି ଯାଉ ଗୋରୁ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ମାଙ୍କର ଆକୁଳତା, ମାଙ୍କର ଯୋଉ ଆଶଙ୍କା, ମାତୃ ହୃଦୟର ପରାକାଷ୍ଠା ଉକ୍ତ ପଦ୍ୟ ମାଧ୍ୟମରେ ଆମେ ଜାଣିପାରୁଛେ। ପୁଅର କାର୍ଯ୍ୟକଳାପକୁ ମନେ ପକାଉଛନ୍ତି, ରେ କୃଷ୍ଣ, ତୁ ତ ଅନ୍ଧାରକୁ ଡରୁରେ ଧନ, ହେଲେ କଣ ହେଲା? ଅନ୍ଧାର ତ ଆଜି ଦ୍ୱାରଦେଶରେ ପହଞ୍ଚିଗଲାଣି, ସନ୍ଧ୍ୟାର ଆଗମନ ହେଲାଣି, ହେଲେ ତୁ କାହିଁକି ଫେରୁନୁ? ଅନ୍ଧାରକୁ ଡରୁଥାଉ, ମୁଁ ଯେତେ ମନା, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ହେଲେ ବାପା, ଜନନୀ ହେଲେ ମା। ବାପା ମାଙ୍କର ସୁଖକୁ କାହିଁ ପାଇଁ ବାପା ତୁ ନଷ୍ଟ କରୁଛୁ? ତୋର ଆଜି କାହିଁକି ବିଳମ୍ବ ଘଟୁଛି? ମାଙ୍କର ସେଇ ଆକୁଳ ନିବେଦନ, ପୁତ୍ରର ଅନୁପସ୍ଥିତିକୁ କିପରି ଭାବରେ ମା ମର୍ମେ ମର୍ମେ ଅନୁଭବ କରୁଛନ୍ତି ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ମାତୃ ହୃଦୟ ନେଇ ବୈଷ୍ଣବ କବିଙ୍କର ଏଇ ଯୋଉ ସୁନ୍ଦର ପଦ ସଂଯୋଜନା, ବାସ୍ତବରେ ଓଡ଼ିଆ ଭାଷା ପାଇଁ ତାର ବର୍ଣ୍ଣନା ଅବର୍ଣ୍ଣନୀୟ। ପରବର୍ତ୍ତୀ ପଦ, ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ ହୃଦ ତାପ ବିନା ସମେ ତୁ ହରି ଚନ୍ଦନ ମୋ କଳା ମାଣିକରେ। ବୃଦ୍ଧ କାଳେ ରାଜା ନନ୍ଦ, ନନ୍ଦ ମହାକୁଡ଼ ମା ଯଶୋମତୀଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଥିଲା, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ପ୍ରାପ୍ତି ଘଟିଥିଲେ ବୃଦ୍ଧ ଅବସ୍ଥାରେ। ବୃଦ୍ଧ ଭଳି ଯୋଉ ଗୋଟିଏ ମାତ୍ର ପୁଅଟି ସେ ପାଇଲେ ଦୀର୍ଘ ବର୍ଷ ପରେ, ସେ ସେଇ ତଥ୍ୟକୁ ସେ ଉପସ୍ଥାପନ କରୁଛନ୍ତି, ରେ କୃଷ୍ଣ, ବୃଦ୍ଧ କାଳରେ ମୁଁ ତୋତେ ପାଇଥିଲି, ହେଲେ ତୋର ଅନୁପସ୍ଥିତି ମୁଁ ଜମା ସହ୍ୟ କରିପାରୁନି। ଯେପରି ଭାବରେ ମନୁଷ୍ୟର ଶରୀରକୁ, ଶରୀରରେ ସୃଷ୍ଟି ହେଉଥିବା ତାପକୁ ବିନାଶ କରିବାର ବା ନଷ୍ଟ କରିବାର ଶକ୍ତି କେବଳ ହରିଚନ୍ଦନ ଅର୍ଥାତ୍ ଶ୍ୱେତ ଚନ୍ଦନ ରହିଛି। ସେଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ଚନ୍ଦନଟିକୁ ମସ୍ତକରେ ଧାରଣ କରାଯାଏ। ଶରୀର ପାଇଁ ଏହା ବହୁ ଉପଦେୟ, ଅମୃତ ତୁଲ୍ୟ। ବାପାମାନେ, ମା ମାନେ ଲକ୍ଷ୍ୟ କରିଥିବ, ଏବେ ବି ସୁଦ୍ଧା ଆମ ସଂସ୍କୃତିରେ, ଆମ ପରମ୍ପରାରେ ଲଲାଟରେ ଚନ୍ଦନ ଧାରଣ କରାଯାଏ। ଏହା ଶରୀରର ତାପକୁ ନିୟନ୍ତ୍ରିତ କରେ। ମା ଯଶୋମତୀ କହୁଛନ୍ତି, ରେ କୃଷ୍ଣ, ଶରୀରରେ ସୃଷ୍ଟି ହେଉଥିବା ତାପକୁ ଯେପରି ଭାବରେ ଶ୍ୱେତ ଚନ୍ଦନ ବିନାଶ କରେ, ତୁ ସେପରି ଭାବରେ ମୋର ସମସ୍ତ ଦୁଃଖକୁ ନିବାରଣ କରିଦେବୁ। ଆଜି କ'ଣ ପାଇଁ ଧନ ଡେରି ହେଲା, ଘରକୁ ଫେରୁନୁ? ପରବର୍ତ୍ତୀ ପଦ ଯିବା। ଗୋଟିକା ଅଧାମ ସର ନରୁଚଇ ତୋତେ। ପୁଅର ଗୁଣକୁ ଏଠି ପୁନର୍ବାର ବର୍ଣ୍ଣନା କରୁଛନ୍ତି। ଗୋଟିକା ଅଧାମ ସର, କ୍ଷୀରରୁ ପ୍ରସ୍ତୁତ ଏସବୁ ସୁସ୍ୱାଦୁ ଦ୍ରବ୍ୟ, ଯାହା ଭଗବାନ କୃଷ୍ଣକୁ ରୁଚୁ ନଥିଲା, ଭଲ ଲାଗୁନଥିଲା। ଏ ନାଚି ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କୃଷ୍ଣଙ୍କର ଅତି ପ୍ରିୟ ଥିଲା ଲବଣୀ। ସର ତାକୁ ଭଲ ଲାଗୁନଥିଲା, ଅଧାମ ଭଲ ଲାଗୁନଥିଲା, ଗୋଟିକା ପୁଳି ଏସବୁ ଜିନିଷ ଭଲ ଲାଗେ ନା। ହେଲେ ପିଲାମାନଙ୍କୁ ଯୋଉ ଜିନିଷଟା ଭଲ ଲାଗେ, ସେମାନେ ମାଙ୍କ ପାଖରେ ଅଳି କରନ୍ତି। ସେହିପରି ଭାବରେ କୃଷ୍ଣକୁ ଲବଣୀ ବା ଲହୁଣୀ ବହୁତ ଭଲ ଲାଗେ। ତେଣୁ ସେ ମା ନିକଟରେ ଅଳି କରୁଥିଲେ। ସେଇ କଥାକୁ ସେ ମନେ ପକାଉଛନ୍ତି, ରେ କୃଷ୍ଣ, ଇଏ ସୁସ୍ୱାଦୁ ଦ୍ରବ୍ୟ ତତେ ତ ଭଲ ଲାଗୁନଥିଲା, ହେଲେ ଆଜି କାହିଁ ତୁ ତ ଲହୁଣୀ ମାଗୁନୁ? ପୁଅର କଥାକୁ ମନେ ପକାଉଛନ୍ତି। ପରବର୍ତ୍ତୀ ପଦ, ଏ ପଦରେ ଆମେ ଦେଖିବା ଯେ ଗୋଟିକା ଅଧାମ ସର, ଏସବୁ କ୍ଷୀରରେ ପ୍ରସ୍ତୁତ ଅତି ସୁସ୍ୱାଦୁ ଦ୍ରବ୍ୟ ଏବଂ ଲବଣୀ ଶବ୍ଦର ଅର୍ଥ ହେଉଛି ଲହୁଣୀ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ପୁଅର ସେଇ ଗୁଣ। ଯେତେବେଳେ କୃଷ୍ଣ ଅଝଟିଆ ହୁଅନ୍ତି, ମା କଣ କରନ୍ତି? ପୁଅକୁ କୋଳେଇ ନିଅନ୍ତି, ହେଲେ କୃଷ୍ଣ ତଳେ ଗଡ଼ିଯାଆନ୍ତି। ସେଇ କଥାକୁ ମା ଯଶୋମତୀ କହୁଛନ୍ତି, ରେ କୃଷ୍ଣ, ତୁ ଯେତେବେଳେ ଅଝଟିଆ ହଉ, ତତେ ମୁଁ କୋଳେଇ ନିଏ, କାଖେଇ ନିଏ, ସେତେବେଳେ ତୁ ଛାତି ବାଡ଼ି ମୋ ପାଖରୁ ଚାଲିଯାଉ, ତଳେ ଗଡ଼ିଯାଉ। ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ। ତୋର ଦୁର୍ବଳତାକୁ ପୃଥିବୀରେ କୌଣସି ମା ନାହାନ୍ତି ଯେ କି ନିଜ ସନ୍ତାନ ମାନଙ୍କର ସାମାନ୍ୟ ଟିକେ ଦୁଃଖକୁ ସହ୍ୟ କରିପାରିବେ। ସମଗ୍ର ମାତୃଜଗତର ପ୍ରତିନିଧି ହେଇଛନ୍ତି ମା ଯଶୋମତୀ। ପୁଅର କୌଣସି ପ୍ରକାର ଅସୁବିଧାକୁ ସହ୍ୟ କରିପାରୁନାହାନ୍ତି। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ମାଙ୍କର ଆଶଙ୍କା, ରେ କୃଷ୍ଣ, ତତେ ମୁଁ ବାରମ୍ବାର ନାହିଁ କରି, ତୁ ଜଙ୍ଗଲକୁ ଯା ନା, ଜଙ୍ଗଲରେ ଅନେକ ପ୍ରକାର ଡାକିନୀ ମାନେ, ଡାହାଣୀ ମାନେ ଉତ୍ପାତ କରୁଛନ୍ତି। ମନା କଲେ ପରେ ମଧ୍ୟ ତୁ ମୋ କଥାକୁ ମାନୁନା। ବାରମ୍ବାର ଥରକୁ ଥର ମନା କରୁଛି ତୁ ଜଙ୍ଗଲକୁ ଯିବା ପାଇଁ। ରାଜା ଘର ପୁଅ, ତୋର କଣ ଅଭାବ ଅଛି? ତୁ କାହିଁକି ଜଙ୍ଗଲକୁ ଯାଉ? ହଁ, ମୋ ମନା କରିବା ପରେ ମଧ୍ୟ ତୁ ଜଙ୍ଗଲକୁ ଯାଇଛୁ, ତୋ ସହିତ ମୋ ଜୀବନକୁ ମଧ୍ୟ ନେଇ ପଳେଇଛୁ। ସେଇ କଥା କହିଲେ ଡାକିନୀ ଅର୍ଥ ଡାହାଣୀ। କୃଷ୍ଣ ପିଲାବେଳେ ଦେଖିବା ପାଇଁ ଭାରି ଗୁଲଗୁଲିଆ ଥିଲେ, ସ୍ୱୟଂ ଭଗବାନ ନା, ତେଣୁ ତାଙ୍କ ରୂପ ବର୍ଣ୍ଣନା କରିବା ବେଦ କହିଲେ ନା ନେତି, ସେ କିଛି ନୁହନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରିବା ସମ୍ଭବପର ନୁହଁ। ତେଣୁ ଅତି ସୁନ୍ଦର ଥିଲେ ଭଗବାନ କୃଷ୍ଣ। ସେଇ କଥାକୁ ମା ଯଶୋମତୀ କହୁଛନ୍ତି ଯେ ଡାହାଣୀ ମାନେ ତ ଲୋଭେଇ ଯାଆନ୍ତି। ପରମ୍ପରା ଅଛି, ଏବେ ସୁଦ୍ଧା ଆମ ସେ ପରମ୍ପରା ଯାଇନି। ପିଲାମାନଙ୍କର କଜଳ ଲଗେଇଲା ବେଳେ ମା କଣ କରନ୍ତି? ଗୋଟେ କରରେ କଜଳ ଟିକେ ଲଖେଇ ଦିଅନ୍ତି, ନଜର କାର ନ ଲାଗୁ। କୃଷ୍ଣଙ୍କ ନଜର ଲାଗିବା କଥା ଏଠି ମା କହୁଛନ୍ତି ଯେ ତୁ ଡାକିନୀ ମାନେ, ଡାହାଣୀ ମାନେ ଲୋଭେଇ ଯାଆନ୍ତି, ତତେ ମୁଁ ମନା କରୁଛି ବନକୁ ଯିବା ପାଇଁ, ତୁ ମୋ କଥାକୁ ମାନୁନା। ନିଶାଚର ମାତେ ବାର ଶୁଣିଛେ ଶ୍ରୁତି କି। ନିଶାଚର ରାକ୍ଷସ ଅସୁରମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପୂର୍ବରୁ ଟିକେ ମୁଁ କହୁଥିଲି ଯେ ମାମୁଁ କଂସ ଯେ କି ଅସୁର ସ୍ୱଭାବରେ ଜନ୍ମଗ୍ରହଣ କରିଥିଲା, ଅସୁର ଭଗବାନ କୃଷ୍ଣଙ୍କୁ ବିନାଶ କରିବା ପାଇଁ ବାରମ୍ବାର ସେ ପ୍ରୟାସ କରୁଥିଲା। ସେଇ ଉଦ୍ଦେଶ୍ୟରେ ମା ଯଶୋମତୀ କହିଲେ ଯେ ରାକ୍ଷସମାନେ ଉତ୍ପାତ କରୁଛନ୍ତି, ମୁଁ କାନରେ ଶୁଣିଛି ଯେ ମୁଣ୍ଡ କୋଣି ଛାଡ଼ିଦେଲି ବନକୁ କାହିଁକି। ମା ନିଜକୁ ଡାହାଣୀ ବୋଲି କହୁଛନ୍ତି। ପୁଅଟା ମନା କଲା, ମୁଁ କଣ ଚାହିଁଥିଲେ ତାକୁ ଅଟକେଇ ପାରିନଥାନ୍ତି? ମୁଁ କଣ ପାଇଁ ଛାଡ଼ିଦେଲି? ନିଜକୁ ଧିକ୍କାର କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା। ଝାଳ ବହୁଥିବ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସୁଥିବୁ ପରା। ସେ ଆଶଙ୍କା ମା ମନରେ ସୃଷ୍ଟି ହେଇଯାଇଛି। ମା ମନରେ ସୃଷ୍ଟି ହେଇଛି, ପୁଅ ଖରାରେ ବୁଲୁଥିଲା, ବୁଲୁଥିବ, ଦେହରୁ ଝାଳ ବହି ଯାଇଥିବ। ଏ ଯୋଉ ଝାଞ୍ଜି ଖରା, ଟାଣ ଖରା ତା ଦେହରେ ବାଜି ଯାଇଛି, ଶ୍ରମ ପାଇଛି, ଥକି ପଡ଼ିଛି, କାଳେ ଗଛ ମୂଳେ ପୁଅଟି ମୋର ବସି ପଡ଼ିଲା କି, ବସୁ ବସୁ କାଳେ ଶୋଇ ପଡ଼ିଲା କି, ଏଭଳି ଆଶଙ୍କା ମା ମନରେ ସୃଷ୍ଟି ହେଉଛି। ପୁଅର ଯୋଉ ବିଳମ୍ବ ଘଟିଛି ଆଜି ଜଙ୍ଗଲକୁ ଫେରିବା ପାଇଁ, ସେଥିପାଇଁ ମା ମନରେ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ସେ ଆଶଙ୍କା ସହିତ ସେ କଣ କରୁଛନ୍ତି ନା ପୁଅର ବିଭିନ୍ନ ଗୁଣଗ୍ରାମ କଥା ମନେ ପକାଉଛନ୍ତି। ପରବର୍ତ୍ତୀ ପଦ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ରୁହେ ମୃଦୁ ପାଦ ଚିନ୍ତା। ପୁଣି ଫେରେ ମା ମନେ ପକେଇ ଦଉଛନ୍ତି, ପୁଅଟି ମୋର ଜଙ୍ଗଲରେ ଯାଇଛି, ଗଲାବେଳେ କଠାଉ ନେଲାନି। ସେତେବେଳେ କଠଉ ପରିଧାନ କରାଯାଉଥିଲା, ବର୍ତ୍ତମାନ ଯାହା ଚପଲ ବ୍ୟବହାର କରୁଛୁ, କଠଉର ପରବର୍ତ୍ତୀ ରୂପ ଛତା। କାଳେ ପୁଅ ଗୋଡ଼ରେ କଅଁଳିଆ ପାଦ, ମୃଦୁ ପାଦ, ମୃଦୁ ପାଦ, କାଳେ କଅଁଳିଆ ପାଦରେ କଣ୍ଟା ଫୁଟିଗଲା କି, ବିଭିନ୍ନ ଆଶଙ୍କା ମା ମନରେ ସୃଷ୍ଟି ହେଉଛି। ଏଠି ମୃଦୁ ପାଦ ଅର୍ଥ କଅଁଳିଆ ପାଦ, କଠା ଅର୍ଥ ଖଡ଼ମ, ଯାହା ବର୍ତ୍ତମାନ ଆମେ ଚପଲ ବୋଲି କହୁଛେ। ସେତେବେଳେ ଚପଲ ବ୍ୟବହାର ହେଉନଥିଲା, ଖଡ଼ମ ବ୍ୟବହାର କରାଯାଉଥିଲା। ସେଇ କଥା ମା କହୁଛନ୍ତି। ଶେଷ ପଦଟି ଆମ ବିଷୟରେ ଯାହା ସ୍ଥାନିତ କରାହେଇଛି, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୋଭୁ ନାହିଁ, ଭାବୁଛି ମନକୁ ମା ଯଶୋମତୀ। ଆଶଙ୍କାରେ ମାଙ୍କ ଶରୀର ଆଜି ଶିହରେଇ ଉଠୁଛି। ପୁଅ ଯେତେବେଳେ ଜଙ୍ଗଲରୁ ଗାଈ ଘେନିକି ଫେରିଆସେ, ତା ହାତରେ ଶୋଭା ପାଉଥାଏ ମୁରଲୀ, ମଝିରେ ମଝିରେ ବଂଶୀର ସ୍ୱନ ପ୍ରକମ୍ପିତ କରୁଥାଏ ଗୋପଦାଣ୍ଡକୁ। ହେଲେ ଆଜି ଶୁଭୁନି। ମା ବ୍ୟତିବ୍ୟସ୍ତ ହୋଇ ପଡୁଛନ୍ତି, କଣ ପାଇଁ ପୁଅର ଆଜି ଏତେ ଡେରି ହେଇଛି, ନିଜକୁ ଧିକ୍କାର କରୁଛନ୍ତି। ମାର ଯୋଉ ବ୍ୟଗ୍ରତା, ମାର ମମତା ଆଜି ଆନ୍ଦୋଳିତ କରୁଛି। ଏବଂ ଏ ଯୋଉ କଳାମାଣିକ କବିତାଟି ଆମେ ଆଲୋଚନା କଲେ, ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦ, ଏହା ଏକ ଦୀର୍ଘ କବିତା। ସେଥିରୁ ମାତ୍ର 12ଟି ପଦ ଆମ ବହିରେ ସ୍ଥାନିତ କରାହେଇଛି। ସ୍ୱଳ୍ପ ସମୟ ମଧ୍ୟରେ ଆମେ ଏ ବିଷୟଟିକୁ ଆଲୋଚନା କଲେ। ଆଶା କରୁଛି ବିଷୟଟାକୁ ତୁମ ମନକୁ ଛୁଇଁଥିବ, ଘରେ ବାରମ୍ବାର ଅଭ୍ୟାସ କରିବ। ତାପରେ ଯଦି କୌଣସି ପଦ, ଶବ୍ଦର ଅର୍ଥ ବା ମନରେ, ହଁ ମୁଁ ଜାଣିଛି ତମମାନଙ୍କ ମନରେ ନିଶ୍ଚିତ ଉଙ୍କି ମାରୁଥିବ, ତୁମ ତରଫରୁ କେତେ ଗୁଡ଼ିଏ ପ୍ରଶ୍ନ ଆସିବ ଯାହା ପୂର୍ବ କ୍ଲାସ୍ ମାନଙ୍କରେ ଆସିଥାଏ। ତମେମାନେ ଏଠି ହୁଏତ ପଚାରିପାର ଯେ ମା ଯଶୋମତୀ ଇଏ ଉକ୍ତିଟିକୁ କହୁଥିଲେ, ଏଇ ଯୋଉ କବିତାଟିରେ ମା ଯଶୋମତୀଙ୍କ ଭୂମିକା ଥିଲା ମୁଖ୍ୟ। ସେ ହେଉଛନ୍ତି ବୃଦ୍ଧା। ଏଠି ବୃଦ୍ଧ ଶବ୍ଦଟା କାହିଁକି ପ୍ରୟୋଗ କରାଗଲା? ମା ତ ନିଜକୁ ବୃଦ୍ଧା ବୋଲି କହିପାରିଥାନ୍ତେ, ଏଠି ବୃଦ୍ଧ ଶବ୍ଦ କାହିଁକି ପ୍ରୟୋଗ କରାଗଲା? ତା ସହିତ କୃଷ୍ଣ ତ ରାଜା ଘର ପୁଅ, ସିଏ କୋଉ ଉଦ୍ଦେଶ୍ୟରେ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଉଥିଲେ? ଏହା କେତେ ଦୂର ଯଥାର୍ଥ? ଇଏ ଯୋଉ ପ୍ରଶ୍ନ ସବୁ ତୁମମାନଙ୍କ ମନରେ ଉଙ୍କି ମାରିଛି, ତାର ସମାଧାନ ଆମେ ପରବର୍ତ୍ତୀ କ୍ଲାସରେ କରିବା, ସେ ଆଶା ସେ ଭରସା ଦଉଛି। ସମୟ ସ୍ୱଳ୍ପତା ଭିତରେ ଯେତିକି ସମ୍ଭବ ଗୋଟିଏ ପରିଧି ଭିତରେ ଆମକୁ ଏ ବିଷୟଟିକୁ ଆଲୋଚନା କରିବାକୁ ଆସିଛି। ବିଷୟଟି ଭଲ ଭାବରେ ପଢ଼ିବ। ଆର ଯେଉଁ ପ୍ରଶ୍ନ ଅଛି, ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ ତ କହିଦେଇଛି, ତାକୁ ମଧ୍ୟ ଘୋଷିବ। ବିଶେଷ ବାହାରେ ବୁଲାବୁଲି କରିବନି। ତମେମାନେ ଜାଣିଥିବ କରୋନା ଆତଙ୍କ କିପରି ଭାବରେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ସେଥିପାଇଁ ବାହାରେ ବିଶେଷ ବୁଲାବୁଲି କରିବନି। ନିଜେ ସଚେତନତାର ସଚେତନ ରହିବ, ହାତକୁ ବାରମ୍ବାର ଧୋଇବ, ପଦାକୁ ବାହାରିଲା ମାନେ ନିଶ୍ଚିତ ରୂପେ ମାସ୍କ ବ୍ୟବହାର କରିବ। ତୁମର ଶୁଭକାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବେଷାଂ ଶାନ୍ତି ଭବନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।